ଗଞ୍ଜେଇ ମାଫିଆମାନଙ୍କୁ ଧରିବାରେ ସଫଳତାର ଶୀର୍ଷରେ ପାଟପୁର ପୋଲିସ। ଗଞ୍ଜାମ ଏବଂ ଗଜପତି ସୀମାନ୍ତ ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପାଟପୁର ପୋଲିସ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ପୁଣି ସଫଳତା ମିଳିଛି। ଆଜି ସକାଳୁ ପାଟପୁର ପୋଲିସ ପେଟ୍ରୋଲିଂ କରିବା ସମୟରେ ସୁମନ୍ତପୁର ନିକଟରେ ଏକ ଧଳା ରଙ୍ଗର କାର୍, ଯାହାର ନମ୍ବର OR 02 BX 8000କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିବା ସମୟରେ ସେଥିରୁ 243 କେଜି 900 ଗ୍ରାମ ଗଞ୍ଜେଇ ସହ ଡ୍ରାଇଭର ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ କାବୁ କରି ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ।
ଆଜି ସକାଳୁ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ ସୁମନ୍ତପୁର ଛକ ପାଖରେ ଗୋଟେ ଗାଡ଼ି, ଭୋଲ୍ସୱାଗନ୍ ଭେଣ୍ଟୋ କାର୍, ଯାହାର ନମ୍ବର ଥିଲା OR 02 BX 8000, ତାକୁ ସନ୍ଦେହରେ ସେମାନେ ଅଟକେଇଥିଲେ। ସେ ଗାଡ଼ିଟିକୁ ସେମାନେ ସର୍ଚ୍ଚ କରିବାକୁ ଯାଇ ଦେଖିବାକୁ ପାଇଥିଲେ ଜଣେ ଡ୍ରାଇଭର ସହିତ ଆଉ ଜଣେ ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକ ଦୁଇ ଜଣ ଥିଲେ। ଗାଡ଼ିର ଭିତରେ ସର୍ଚ୍ଚ କଲା ପରେ ତାର ଡିକିରୁ ସେମାନେ ଇଲିଗାଲ ଗଞ୍ଜା ଥିବାର ଦେଖିଥିଲେ। ସେ ଗଞ୍ଜେଇ ସେମାନେ ପାଇଲା ପରେ NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରି ଆମେ ସେ ଗଞ୍ଜାକୁ ଜବତ ଓଜନ କରିଥିଲୁ। ଓଜନ କଲା ପରେ ତାର ଓଜନ 2 କ୍ୱିଣ୍ଟାଲ 43 କେଜି 230 ଗ୍ରାମ ହୋଇଥିଲା ଏବଂ ସେ ତିନି ଜଣଙ୍କୁ ଆମେ ଡିଟେନ୍ ରଖିଥିଲୁ। ସେ ତିନି ଜଣଙ୍କୁ ଆମେ ଡିଟେନ୍ ରଖି ଆଜି ଗୋଟିଏ କେସ୍ ରୁଜୁ କରିଥିଲୁ। 434 ନମ୍ବର କେସ୍ ପାଟପୁର ଥାନାରେ ରୁଜୁ ହୋଇଥିଲା। ସେ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରିବୁ। ଯେଉଁ ଡ୍ରାଇଭର ଥିଲେ, ତା ଡ୍ରାଇଭରଙ୍କ ନାମ ଥିଲା ପପୁ ସେଠୀ, ତାଙ୍କ ଘର ପରାଖଣ୍ଡି ଏରିଆରେ ଅଛି ଏବଂ ଯେଉଁ ପୁରୁଷ ଲୋକ ଜଣକ ଥିଲେ, ତାଙ୍କ ନାଁ ଥିଲା ଦଳ ବେହେରା ସୁରେନ୍ଦ୍ର ଦୋରା, ତାଙ୍କ ଘର କଂସାମାରୀ ଏରିଆରେ ରହିଛି ଏବଂ ଯେଉଁ ସ୍ତ୍ରୀ ଲୋକ ଥିଲେ, ତାଙ୍କ ନାଁ ଥିଲା ଶ୍ରୀମତୀ ଦଳ ବେହେରା ସବିତା ଦୋରା, ତାଙ୍କ ଘର କଂସାମାରୀ ଏରିଆର, କିନ୍ତୁ ସେ ବର୍ତ୍ତମାନ ଦିଗପହଣ୍ଡି ଏରିଆରେ ରହୁଛନ୍ତି। ଏ ତିନି ଜଣଙ୍କର ଭେରିଫିକେସନ୍ ସମୟରେ ଜଣାପଡ଼ିଥିଲା, ଏ ଯେଉଁ ପୁରୁଷ ଲୋକ ଅଛନ୍ତି ଦଳ ବେହେରା ସୁରେନ୍ଦ୍ର ଦୋରା, ତାଙ୍କର ଆଗରୁ ମଧ୍ୟ କେସ୍ ରହିଛି, ଏ ଗଞ୍ଜେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଯେଉଁ ସବିତା ଦୋରା ଅଛନ୍ତି, ତାଙ୍କର ହଜବେଣ୍ଡ ମଧ୍ୟ ଗିରଫ ହୋଇକରି ସୁରଟରେ ଜେଲରେ ଅଛନ୍ତି NDPS କେସ୍ରେ। ତେଣୁ ଏମାନେ ଜଣେ ପେସାଦାର NDPS ଯେଉଁ ଗଞ୍ଜା ଚାଲାଣକାରୀ ଏମାନେ ରହିଛନ୍ତି। ଏମାନେ ତାଙ୍କର ସମସ୍ତ ସମୟରେ ଏଇଭଳି କେସ୍ରେ ସେମାନେ ସମ୍ପୃକ୍ତ ରହିଛନ୍ତି, ପୁରା ଫ୍ୟାମିଲି ଲୋକ, ଏବଂ ଏମାନଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା।